ବାଦାମବାଡ଼ିରୁ ଜଗତପୁର ଫେରିଲା ବେଳେ ଚାଉଳିଆଗଞ୍ଜ ପାଖାପାଖି ତାଙ୍କର ଏମିତି ହେଇଛି ବୋଲି କହିଥିଲେ। ଆମର ସାଙ୍ଗେ ସାଙ୍ଗେ ତା ରିପୋର୍ଟରେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଥିଲା। ତାଙ୍କର ମେଡିକାଲ ଆଉ ଅଦର ଫର୍ମାଲିଟିଜ ଆମେ କମ୍ପ୍ଲିଟ କରିଥିଲୁ। ଇନଫ୍ୟାକ୍ଟ ଭିକ୍ଟିମ ଆମକୁ ବହୁତ ଭଲରେ ଇନଭେଷ୍ଟିଗେସନରେ ସାହାଯ୍ୟ କରିଛନ୍ତି। ଆମେ ସେ ବେସିସରେ ସ୍ପେଶାଲ ଟିମ୍ସ ଫର୍ମ କରାଯାଇଥିଲା, CCTV verification ଆଉ ତାଙ୍କର ଯୋଉ କିଛି ଇନପୁଟ ଭିକ୍ଟିମ ଦେଲା ରହିବାରୁ ଆମେ ଆକ୍ୟୁଜଡ ଯୋଉ ଅଟୋରୁ ଚଳାଉଥିଲେ, ସେ ଅଟୋ ବି ଆମେ ରିକଭର କରିଛୁ। ତା ସହିତ ସେ ଯୋଉ ଆକ୍ୟୁଜଡ ଅଛନ୍ତି, ତାଙ୍କୁ ବି ଆମର ଟିମ୍ ଆପ୍ରିହେଣ୍ଡ କରିଛନ୍ତି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଭିକ୍ଟିମ ଅଟୋ ଚାଳକଙ୍କୁ ଚିହ୍ନିଥିଲେ ନା ଏମିତି?
ହଁ, ଯୋଉଟା ଏବେ ଯାଏରେ ଆମର ଇନଭେଷ୍ଟିଗେସନରୁ ସେମିତି କିଛି ବାହାରି ନାହିଁ। ସେ ଗୋଟେ ବାଦାମବାଡ଼ିରେ ମାର୍କେଟିଂ ପାଇଁ ଆସିଥିଲେ, ରିଟର୍ନ କଲାବେଳେ ସେ ଅଟୋ ନେଇକି ଯେତେବେଳେ ଯାଉଥିଲେ, ସେତିକିବେଳେ ଏମିତି ହେଇଛି ବୋଲି ତାଙ୍କର।
ସାର୍, ଅଟୋ ସଂଘରେ ରେଜିଷ୍ଟ୍ରେସନ ଅଛି ଚାଳକ?
ସେଟା ଆମେ ଏବେ ଫର୍ଦର ଇନଭେଷ୍ଟିଗେସନରେ ଭେରିଫାଇ କରିବୁ। ପ୍ଲସ୍ ଆମର ଅଟୋ ସଂଘ ମାଲକ ଚାଳକ ମାନଙ୍କୁ ବି ଆମର ସମସ୍ତଙ୍କର ଆଉଥରେ ଆମର CA verification ଆଉ ଅନ୍ୟାନ୍ୟ ଯୋଉ ପ୍ରିଭେଣ୍ଟିଭ ଷ୍ଟେପ୍ସ ଅଛନ୍ତି, ସେଟା ନିଆଯିବ।
ସାର୍, ଅଟୋ ଚାଳକଙ୍କ ପାଇଁ ଡ୍ରେସ କୋଡ ର ହେଇଥିଲା ବ୍ୟବସ୍ଥା ଏବଂ I card ବ୍ୟବସ୍ଥା ହେଇଥିଲା, ତାକୁ କି ଆଉ ଫଲୋ କରାଯିବ କି ସେମାନେ କେମିତି?
ସେଟା ଆମେ ନିଶ୍ଚିତ ଯୋଉ ଯୋଉ ଦିନ ଅଛି, ମୁଁ ଯେମିତି କହିଲି, ସବୁ ଅଟୋ ସଂଘ ମାନଙ୍କର ଆମେ ଗୋଟେ ମିଟିଂ କରେଇକି ତାଙ୍କର ଯୋଉ ଚାଳକ ମାନେ ଅଛନ୍ତି, ତାଙ୍କର CA verification ଥାନ୍ତୁ, ଡ୍ରେସ୍ ଥାନ୍ତୁ, ତାଙ୍କର ଡିଟେଲ୍ସ ବି ଆମେ ଆମ ପାଖରେ ଯୋଉଟା
ଭିକ୍ଟିମ ବୟାନ ରେକର୍ଡ କରାଯାଇଛି?
ହଁ, ଭିକ୍ଟିମର ବୟାନ ଥାନାରେ ରେକର୍ଡ କରାଯାଇଛି।
ପ୍ୟାନିକ ଷ୍ଟେଜରେ ରହିଲେ କି ଆଗକୁ ଘଟଣା ହେଲାଣି?
ତାଙ୍କର ଆମେ ବି ତାଙ୍କ ସେ ଲାଇନରେ ପଚାରିଥିଲୁ, କିନ୍ତୁ ଏବେ ଯେହେତୁ ଆମ ପାଖରେ ଆସିଛନ୍ତି, ଆମର କାଉନସିଲିଂର ତାଙ୍କୁ ସପୋର୍ଟ ବି ଆମେ ଦେଇଛୁ। ମାଧ୍ୟମ କାଉନସିଲିଂର ଆମ ଲେଡି ଅଫିସର ବି ତାଙ୍କ ସହିତ କଥାବାର୍ତ୍ତା ଇଏ କରିଛନ୍ତି।